ଘିବଲି ଷ୍ଟାଇଲରେ ନିଜର ଇମେଜ୍ ତିଆରି କରିବା ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ହେବାରେ ଲାଗିଛି ଏବଂ ଏଇଟି ଟ୍ରେଣ୍ଡଟି ପ୍ରାୟ ସାରା ଭାରତ ବର୍ଷରେ ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏଇ ଘିବଲି ଷ୍ଟାଇଲରେ ନିଜର ଇମେଜ୍ ତିଆରି କରିବା ଆପଣମାନଙ୍କ ପାଇଁ କେତେ କ୍ଷତିକାରକ ବା ଘାତକ ହେଇପାରେ। ଆପଣଙ୍କ ଚେହେରାକୁ ଚୋରି କରିପାରେ ଏଆଇ। ଫଟୋ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଆପଣମାନେ ସବୁ ପ୍ରକାରର ୟୁଟ୍ୟୁବ୍ ଫର୍ମେଟ୍ରେ ଦେଖୁଥିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହୁଥିବେ ଯେ ଅନଲାଇନ୍ ଫର୍ମେଟ୍ରେ ଆପଣମାନେ କିଭଳି ଭାବରେ ଘିବଲି ଷ୍ଟାଇଲରେ ଫଟୋ ଅପଲୋଡ଼ କରିପାରିବେ, ଫଟୋ ତିଆରି କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଭଳି ଫର୍ମାଟ୍ରେ ଆପଣ ଘିବଲି ଷ୍ଟାଇଲର ଫଟୋକୁ କିଭଳି ଭାବରେ ପୋଷ୍ଟ କରିପାରିବେ। ତ ଏହା ଆପଣମାନଙ୍କ ପାଇଁ ଘାତକ ସାଧନ ହୋଇପାରେ ଦର୍ଶକ ବନ୍ଧୁ। ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନେ ନିଜର ଏବଂ ସେମାନଙ୍କ ପିଲାମାନଙ୍କର ଏଆଇ ଜେନେରେଟେଡ଼ ଫଟୋ ଗୁଡ଼ିକ ନିର୍ବିଚାର ଭାବରେ ସେୟାର କରୁଛନ୍ତି। କିନ୍ତୁ ଏହା ଦେଖିବାକୁ ଯେତେ ମଜାଦାର, ଏହା ସମାନ ଭାବରେ ଆପଣମାନଙ୍କ ପାଇଁ ସେତିକି କ୍ଷତିପୂର୍ଣ୍ଣ ହୋଇପାରେ ବା ବିପଦପୂର୍ଣ୍ଣ ହୋଇପାରେ। ଦର୍ଶକ ବନ୍ଧୁ, ଲୋକମାନେ କେବଳ ଚାଟ୍ ଜିପିଟି ନୁହେଁ, ଅନେକ ଏଆଇ ଉପକରଣ ବ୍ୟବହାର କରି ନିଜର ଏଆଇ ଜେନେରେଟେଡ଼ ଇମେଜ୍ ଗୁଡ଼ିକ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଫଟୋ ଗୁଡ଼ିକ କେଉଁଠି ସଂରକ୍ଷଣ କରାଯାଉଛି? ଏବଂ ଏହି ଟ୍ରେଣ୍ଡର ଏକ ଅଂଶ ହେବା ସହିତ ଆପଣ ଚିନ୍ତା କରନ୍ତୁ, ଏଆଇ ଫର୍ମେଟ୍ରେ ଆପଣଙ୍କ ଫଟୋ ଗୁଡ଼ିକ ସେୟାର କରିବା ଆପଣଙ୍କ ପାଇଁ କେତେ ସୁରକ୍ଷିତ? ଯଦି ଆପଣମାନେ ଅବହେଳା କରୁଛନ୍ତି, ତେବେ ବହୁତ ମହଙ୍ଗା ପଡ଼ିବ ଆପଣଙ୍କୁ ଏବଂ ବହୁତ ମୂଲ୍ୟ ଦେବା ପାଇଁ ମଧ୍ୟ ପଡ଼ିବ ଭବିଷ୍ୟତରେ। ପ୍ରକୃତରେ ଭୁଲରେ ମଧ୍ୟ ଏଆଇ ଟେକ୍ନୋଲୋଜିକୁ ଆପଣମାନେ ହାଲୁକା ଭାବରେ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଚିନ୍ତା ନକରି ଯେକୌଣସି ଏଆଇ ଫର୍ମାଟ୍ରେ ଫଟୋ ଗୁଡ଼ିକ ଅପଲୋଡ଼ କରିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ହୁଏତ ଆପଣମାନଙ୍କର ମନେ ଥାଇପାରେ, କିଛି ବର୍ଷ ପୂର୍ବେ କ୍ଲିଅର ଭ୍ୟୁ ନାମକ ଏଆଇ ନାମକ ଏକ କମ୍ପାନୀ ଉପରେ ବିନା ଅନୁମତିରେ ସୋସିଆଲ ମିଡ଼ିଆର ଏବଂ ନ୍ୟୁଜ୍ ୱେବସାଇଟ୍ରୁ ପ୍ରାୟ 3 ବିଲିୟନରୁ ଅଧିକ ଫଟୋ ଚୋରି କରିବାର ଅଭିଯୋଗ ଆସିଥିଲା। ଦର୍ଶକ ବନ୍ଧୁ, ଏହି ତଥ୍ୟ ପୋଲିସ ଏବଂ ଘରୋଇ କମ୍ପାନୀ ଗୁଡ଼ିକୁ ବିକ୍ରି କରାଯାଇଥିଲା। କେବଳ ସେତିକି ନୁହେଁ, 2024 ମଇ ମାସରେ ଅଷ୍ଟ୍ରେଲିଆର ଆଉଟବକ୍ସ କମ୍ପାନୀର ତଥ୍ୟ ଲିକ୍ ହୋଇଥିଲା, ଯେଉଁଥିରେ 10 ଲକ୍ଷରୁ ଅଧିକ ଲୋକଙ୍କ ମୁହଁକୁ ସ୍କାନ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ଠିକଣା ମଧ୍ୟ ଚୋରି କରାଯାଇଥିଲା। ଏହି ତଥ୍ୟ ଏକ ୱେବସାଇଟ୍ରେ ଅପଲୋଡ଼ କରାଯାଇଥିଲା, ଯାହା ଯୋଗୁଁ ହଜାର ହଜାର ଲୋକ ପରିଚୟ ଚୋରି କରିଥିଲେ ଏବଂ ସାଇବର ଠକାମିର ସେମାନେ ମଧ୍ୟ ଶିକାର ହେଇଥିଲେ। ଆପଣଙ୍କ ମୁହଁକୁ ନେଇ କେହି ଟଙ୍କା ମଧ୍ୟ ରୋଜଗାର କରୁଥିବାର ଆପଣମାନେ ଭାବିପାରିବେନି ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଘିବଲି ଦ୍ୱାରା ଆପଣମାନେ ସେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କ ମୁହଁରେ ଆଉ କେହି ମଧ୍ୟ ଟଙ୍କା ରୋଜଗାର କରିଥାଇପାରନ୍ତି। ଯଦି ଆପଣମାନେ ଭାବୁଛନ୍ତି ଏଆଇ ଦ୍ୱାରା ଆପଣଙ୍କ ଫଟୋ ତିଆରି କରିବାର ମଜାଦାର ଏବଂ କେବଳ ମନୋରଞ୍ଜନ ପାଇଁ ବ୍ୟବହାର ହେଉଛି, ତେବେ ଆପଣଙ୍କୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏଥିରେ କେହି ଜଣେ ଆପଣଙ୍କ ଫଟୋକୁ ବ୍ୟବହାର କରି ପଇସା ମଧ୍ୟ ଇନକମ୍ କରୁଛନ୍ତି। ମେଟା, ଯାହାକି ଫେସବୁକ୍ ଏବଂ ଗୁଗୁଲ ଭଳି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ସେମାନଙ୍କର ଏଆଇ ମଡ଼େଲ ଗୁଡ଼ିକୁ ତାଲିମ ଦେବା ପାଇଁ ୟୁଜରଙ୍କ ଫଟୋ ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଏବଂ ପ୍ରିମ୍ I ଭଳି ୱେବସାଇଟ୍ ଯେକୌଣସି ବ୍ୟକ୍ତିଙ୍କ ଫଟୋକୁ ଅପଲୋଡ଼ କରି ତାଙ୍କର ସମ୍ପୂର୍ଣ୍ଣ ଡିଜିଟାଲ ଫୁଟ୍ ପ୍ରିଣ୍ଟ ବାହାର କରିପାରିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ପିଛା କରିବା, ବ୍ଲାକମେଲିଂ କରିବା ଏବଂ ସାଇବର ଅପରାଧ ମାମଲା ବୃଦ୍ଧି କରିପାରେ। ତେଣୁ ଏଆଇ ଆମ ଜୀବନକୁ ସହଜ କରୁଛି, କିନ୍ତୁ ଏହା ଆମକୁ ଅଜାଣତରେ ବଡ଼ ସମସ୍ୟାରେ ମଧ୍ୟ ପକାଉଛି। ଦର୍ଶକ ବନ୍ଧୁ, ତଥ୍ୟ ଲିକ୍, ପରିଚୟ ଲିକ୍ ଏବଂ ସାଇବର ଠକେଇ ଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଆମ ନିଜକୁ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଶ୍ନ ଏହା ନୁହେଁ ଯେ ଏଆଇ ଆପଣଙ୍କ ପାଇଁ କେତେ ଲାଭଦାୟକ, ବରଂ ଆପଣ ଏହାକୁ କେତେ ବୁଦ୍ଧିମାନର ସହିତ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କୁ ଚିନ୍ତା କରିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏଆଇ ଆପ୍ରେ ଫଟୋକୁ ଅପଲୋଡ଼ କରୁଛନ୍ତି ବା କରିବେ, ଥରେ ଭାବନ୍ତୁ ଏହା ଆପଣଙ୍କ ପାଇଁ ଭବିଷ୍ୟତରେ ଏକ ବଡ଼ ବିପଦ ହୋଇ ଠିଆ ହେବାର ସମ୍ଭାବନା ରହିଛି କି? ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣମାନେ କିପରି ଏହାକୁ ବ୍ୟବହାର କରିବେ? ଯଦି ଆପଣମାନେ ଚାହୁଁଥାନ୍ତି ଯେ ଆପଣଙ୍କ ପରିଚୟର ଅପବ୍ୟବହାର ନ ହେଉ, ତେବେ ଆପଣମାନେ ଏହି ସତର୍କତା ସବୁ ଅବଲମ୍ବନ କରନ୍ତୁ। ତୁରନ୍ତ ଏଆଇ ଆପ୍ରେ ଆପଣଙ୍କର ଫଟୋ ଅପଲୋଡ଼ କରିବା ବନ୍ଦ କରିଦିଅନ୍ତୁ। ସୋସିଆଲ ମିଡ଼ିଆର ହାଇ ରିଜଲ୍ୟୁସନ୍ ଫଟୋ ଗୁଡ଼ିକୁ ଆପଣମାନେ ଅପଲୋଡ଼ କରିବା ଠାରୁ ଦୂରେଇ ରୁହନ୍ତୁ। ଫେସ୍ ଅନଲକ୍ ବଦଳରେ ଏକ ଜଟିଳ ପାସୱାର୍ଡ଼ କିମ୍ବା ପିନ୍ ବ୍ୟବହାର କରନ୍ତୁ। ଆପଣମାନେ ଯେତେବେଳେ ମୋବାଇଲରେ ଆପଣଙ୍କର ଫେସ୍ରେ ଅନଲକ୍ କରୁଛନ୍ତି, ଆପଣମାନେ ସେ ପ୍ରକାର କାମ କରନ୍ତୁ ନାହିଁ, ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ମୋବାଇଲରେ ଏକ ଜଟିଳ ପାସୱାର୍ଡ଼ କିମ୍ବା ପିନ୍ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, କୌଣସି ଅଜଣା ଆପ୍କୁ ଆପଣମାନେ କ୍ୟାମେରା ଆକ୍ସେସ୍ କରିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ଆପଣମାନେ କୌଣସି ଆପ୍ ଡାଉନଲୋଡ଼୍ କରୁଛନ୍ତି ଗୁଗୁଲ୍ ଷ୍ଟୋରରୁ, ଆପଣମାନେ କୌଣସି କ୍ୟାମେରାକୁ ଆକ୍ସେସ୍ ଦେବା ପୂର୍ବରୁ ଆପଣମାନେ ବହୁଥର ଚିନ୍ତା କରିବା ଦରକାର ରହିଛି। ସରକାର ଏବଂ ଟେକ୍ କମ୍ପାନୀ ଗୁଡ଼ିକୁ ଏଆଇ ଏବଂ ଫେସିଆଲ ରିକଗ୍ନିସନ୍ ପ୍ରଯୁକ୍ତିର ବେଆଇନ ବ୍ୟବହାର ବିରୁଦ୍ଧରେ କଠୋର ଆଇନ ପ୍ରଣୟନ କରିବା ପାଇଁ ଆପଣମାନେ ଦାବି କରନ୍ତୁ ଯେ ଫେସିଆଲ ରେକଗ୍ନାଇଜେସନ୍ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ବିରୁଦ୍ଧରେ ଆପଣମାନେ ଯେଉଁ ଆଇନ ପ୍ରଣୟନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଘିବଲି ଆର୍ଟ ବର୍ତ୍ତମାନ କି ଯୁବପିଢ଼ି ମଧ୍ୟରେ ଏକ ଟ୍ରେଣ୍ଡ ଚାଲିଛି, ସେଥିରୁ ଆପଣମାନେ ଦୂରେଇ ରୁହନ୍ତୁ। ନିଜକୁ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଏଥିରୁ ଦୂରେଇ ରଖନ୍ତୁ, ନହେଲେ ଭବିଷ୍ୟତରେ ଆପଣମାନେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ କମେଣ୍ଟରେ ଜଣାଇବେ। ଘିବଲି ଆନିମେସନ୍ ଆର୍ଟ ବିଷୟରେ ଆପଣମାନେ ଅଧିକ କ'ଣ ଜାଣିଛନ୍ତି, ସେ ବାବଦରେ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏତିକି ସହିତ ମୁଁ ରହୁଛି। ଲାଲମୋହନ, ନମସ୍କାର।